ଏଠି ଆମର ବାପା ବୋଉ, ବାପା ବୋଉଙ୍କ ଫଟୋ ଲାଗିଛି, ତାଙ୍କ ପାଖରେ ମଧ୍ୟ ଦୀପ ଜାଳିଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ହାପି ଦିୱାଲି ସମସ୍ତଙ୍କୁ। ତ ଆଜି ଆମର ଦିୱାଲି। ଦିୱାଲିରେ ଆମେ ସବୁ କ'ଣ କରୁଛୁ ସକାଳୁ, ଚାଲନ୍ତୁ ଦେଖିବା। ଆଜି ସୋମବାର ବି, କାର୍ତ୍ତିକ ମାସର ଆଜି ଦ୍ୱିତୀୟ ସୋମବାର। ତ ମନ୍ଦିର ଫନ୍ଦିର ଯାଇ ଭୋଗ ପାଇ ଖାଇ ପିଇ ସାରି ଆମେ ପ୍ରିପେୟାର ହେଲୁ। କ'ଣ ପାଇଁ? ଆଜି ହେବ ଦୀପାବଳିରେ ମଣ୍ଡା ପିଠା ନାଇଁ, ମଣ୍ଡା ପିଠା ପାଇଁ ପ୍ରିପେୟାର ହେଇଗଲୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆମେ ଏବେ କେତେ ବାଟ ଗଲାଣି ଆମର ପ୍ରୋସେସିଂ ମଣ୍ଡା ପିଠାର, ଦେଖିବା ଚାଲନ୍ତୁ। ତ ପିଠା ପାଇଁ ଦେଖନ୍ତୁ, ଆମର ଏଇଠି ହେଇଯାଇଛି ଆଣ ଜନ୍ତା, ଆଣ ଜନ୍ତିକି ରଖିଦେଇଛୁ। ଆଉ ପୁର ବି ରେଡ଼ି। ଏଠି ନଡ଼ିଆ ଛେନା ପୁର ବି ରେଡ଼ି। ଆଉ କି ପୁର ହେଇଛି ଚାଲନ୍ତୁ ଦେଖିବା। ତାପରେ ଏଠି ଏବେ ତିଆରି ହେଉଛି ଆଳୁ ମଟର ପୁର, ନଡ଼ିଆ ଛେନା ପୁର ସେଇଟା, ଏଇଟା ଆଳୁ ମଟର ପୁର। ଏସବୁ ପିଠା ପାଇଁ ରେଡ଼ି ହେଇଗଲାଣି। ଲଞ୍ଚ ପାଇଁ ବି ରୋଷେଇ ସରିଗଲାଣି। ଲଞ୍ଚରେ ଆଜି ଆମର କିଛି ନାହିଁ, ହାଲକା ଫୁଲକା ଖାଇବା ହେଇଛି ଆଜି। ଏଇଟା ହେଇଛି ଖେଚୁଡ଼ି, ଖେଚୁଡ଼ି ହେଇଛି ଆଉ ତା ସହିତ ଆଳୁ ଟମାଟର ଝୋଳ। କାହିଁକି ନା ଆମର ଆଜି ପିଠା ବନେଇବାର ଅଛି, ତ ଆଜି ଆଉ ଆଇଟମ୍ ବେଶୀ କିଛି ବନେଇଲୁନି, ଗୋଟେ ଖେଚୁଡ଼ି କରିଦେଲୁ। ଆଉ ତା ସାଙ୍ଗରେ ଟମାଟର ବିନା ପିଆଜ ରସୁଣରୁ ପୁଣି ଆଜି ହେବ, କାହିଁକିନା ସୋମବାର ବିନା ପିଆଜ ରସୁଣରେ ହେଇଛି। ଆଉ ତା ସହିତ କଦଳୀ ଆଳୁ ସକାଳେ ଭଜା ହେଇଥିଲା, ପିଠା ସହିତ ଖାଇଥିଲୁ, ସେ ବି ଅଳ୍ପ ଅଛି। ଏବେ ଖେଚୁଡ଼ିରେ ଟିକେ ନଡ଼ିଆ ଆଉ ଘିଅ, ଘିଅ ପଡ଼ିସାରିଛି, ଘିଅ ବି ପଡ଼ିସାରିଛି ଆଉ ନଡ଼ିଆ ପଡ଼ିଗଲା। ଏବେ ଲଞ୍ଚ ଆମର ରେଡ଼ି, ଆଳୁ ମଟର ପୁର ରେଡ଼ି, ନଡ଼ିଆ ପୁର ବି ରେଡ଼ି। ତ ତାପରେ ଆଗକୁ ଦେଖିବା କେମିତି ପିଠା ତିଆରି କରିବା ନାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ପିଠା ଗଢ଼ା ଷ୍ଟାର୍ଟ ହେଇଗଲାଣି। ପିଠା ଗଢ଼ା ହେଇଗଲାଣି। ପୂଜା ପାଇଁ ଅଲରେଡ଼ି ହେଇକିରି ବସା ସରିଲାଣି। ଯେଉଁ କଇଁଆ ପିଠା ଆମର ପୂଜା ହୁଏ, ବଡ଼ ବଡ଼ୁଆ ଯେଉଁ ଡକା ହେବ, ତାପରେ କଇଁଆ ଭୋଗ ହେବ, କଇଁଆ ପିଠା। ତ କଇଁଆ ଅଲରେଡ଼ି ହେଇକିରି ଦିଆ ସରିଲାଣି, ସେ ଯାହା ପାଇଁ ବସି ସାରିଲାଣି। ଆଉ ଏବେ ପୁଣି ଅଲଗା ପିଠା, ନଡ଼ିଆ ପୁର ପିଠା, ତାପରେ ମଟର ଆଳୁ ପିଠା ଏବେ ଚାଲିବ ଆଉ ଗୋଟେ ପରେ ଗୋଟେ। ଆଉ ଏଇଠି ନଡ଼ିଆ ଛେନା ପୁର ଚାଲିଛି। ନଡ଼ିଆ ପୁର ଛେନା ପୁର ସରିଲା ପରେ ତାପରେ ମଟର ଆଳୁ ପିଠା ଷ୍ଟାର୍ଟ ହେବ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ନଡ଼ିଆ ପିଠା ସରିଲା ପରେ ଆଳୁ ପିଠା, ଆଳୁ ମଟର ପିଠା ଚାଲିଛି। ଏତକ ଗଢ଼ା ସରିଲାଣି। ଗୋଟେ ନୂଆ ସେପ୍ର ଗଢ଼ା ହେଇଛି, ସିଙ୍ଗଡ଼ା ଷ୍ଟାଇଲର ନାଇଁ, ସିଙ୍ଗଡ଼ା ଷ୍ଟାଇଲ, ସିଙ୍ଗଡ଼ା ଷ୍ଟାଇଲର ଗଢ଼ା ହେଇଛି। ଆଉ ଏଠି ଆମର ନଡ଼ିଆ ପିଠା କଢ଼ା ହେଇକି ରଖା ହେଇଛି। ତାପରେ ଆମର ଏବେ ପୂଜା ପାଇଁ ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେବ, ପୁମ୍ପେଇ ଡକା ପାଇଁ। ତାପରେ ଦେଖିବା। ତ ସାଙ୍ଗମାନେ, ଆମର ପିଠା କାର୍ଯ୍ୟକ୍ରମ ସରିଯାଇଛି। ଏବେ ମା ଲକ୍ଷ୍ମୀଙ୍କର ଆଳତି ଆମର ଆରମ୍ଭ ହେଲା। ମା ଲକ୍ଷ୍ମୀଙ୍କର ଆବାହନ କରାଯିବ। ଦୀପାବଳିରେ ମା ଲକ୍ଷ୍ମୀଙ୍କର ଆବାହନ କରାଯାଏ। ଏବେ ମା ଲକ୍ଷ୍ମୀଙ୍କର ଆଳତି ଚାଲିଛି। ଏଠି ବି ଆମର ମୁର୍ଜ ରଙ୍ଗୋଲି ପକା ହେଇଯାଇଛି। ମୋ ଝିଅ ପକେଇଛି, ଦେଖନ୍ତୁ କେମିତି, ଯେମିତି ବି ପକେଇଛି ବହୁତ ସୁନ୍ଦର ଲାଗୁଛି, ଭଲ ହେଇଛି, ଚଳିବ। ରଙ୍ଗୋଲି ବି ପଡ଼ିଯାଇଛି ଠାକୁର ଘର ଆଗରେ। ଆଉ ମାଆଙ୍କର ଆଳତି ମଧ୍ୟ ସରିଗଲା, ମା ଲକ୍ଷ୍ମୀଙ୍କର ଆଳତି ସରିଗଲା। ଏବେ ରଙ୍ଗୋଲି ପଡ଼ିଯାଇଛି। ଆଉ ଚାଲନ୍ତୁ ଦେଖିବା ଆଗରେ ପୁମ୍ପେଇ ଡକା ହେବା ପାଇଁ, ବଡ଼ ବଡ଼ିଆଙ୍କୁ ଏବେ ଡକା ହେବା ପାଇଁ ସେଠି ବି ପ୍ରିପାରେସନ୍ ଚାଲିଛି। ଚାଲନ୍ତୁ ଦେଖିବା। ଏଇଠି ଡକା ହେବ, ପ୍ରିପାରେସନ୍ ଚାଲିଛି। ସମସ୍ତେ ବି ଆମର କକା ଆଉ ଇଏ ସମସ୍ତେ ଆସିଗଲେଣି, ପିଲାମାନେ ବି ରେଡ଼ି। ଏଠି ନନା ରେଡ଼ି ହେଇଗଲେଣି ଲୁଗା ପିନ୍ଧିକି। ସେଠି ବଡ଼ ଭାଇଙ୍କୁ ଦେଖିଥିଲେ ରେଡ଼ି ହେଇ ଠିଆ ହେଇଯାଇଛନ୍ତି, ଏଠି ସାନ ଭାଇ ରେଡ଼ି ହେଇଗଲେଣି। ହଁ, ପୁରା ରେଡ଼ି ନାଇଁ? ହଁ, ପୁରା ଲୁଗା ଫୁଗା ପିନ୍ଧି ଆଜି ପୁମ୍ପେଇ ଡକା ହବ। ବର୍ତ୍ତମାନ ଆମର ପୂଜା ଷ୍ଟାର୍ଟ ହେଇଗଲା, ସମସ୍ତେ ଆସିଗଲେ ବଡ଼ ଲୋକ।
ଏବେ ଆମର ପୁମ୍ପେଇ ଡକା ହେଲାଣି ଦୀପରେ, ତାପରେ କାଉଁରିଆ କାଠିରେ ଡକା ହବ।
ରାମ ଦାସ, ରାମ ଦାସ, ରାମ ଦାସ। ଥରେ ପଳେଇ ଆଗ ତା ଭିତରେ କରିଦବ, ପଳେଇ କତି ପଳେଇବା କକା ବାଟ ଚାଲ ତମେ ଯଦି ସାଙ୍ଗେ ସାଙ୍ଗେ ନଇବ।
ବର୍ତ୍ତମାନ ଆମର ପୁମ୍ପେଇ ଡକା କାର୍ଯ୍ୟକ୍ରମ ସରିଯାଇଛି। ଏବେ ଚାଲନ୍ତୁ ଦୀପ ଲଗେଇବା ଆଉ ବାଣ ଫୁଟେଇବା। ପିଲାମାନେ ଅଲରେଡ଼ି ପଳେଇଲେଣି ତଳକୁ ବାଣ ଫୁଟେଇବା ପାଇଁ। ଚାଲନ୍ତୁ, ବର୍ତ୍ତମାନ ଆମର ଦୀପ ଲାଗିଗଲା। ଦୀପ ବର୍ତ୍ତମାନ ଲାଗିଯାଇଛି। ବାବାରେ। ଏଠି ଆମର ବାପା ବୋଉ, ବାପା ବୋଉଙ୍କ ଫଟୋ ଲାଗିଛି, ତାଙ୍କ ପାଖରେ ମଧ୍ୟ ଦୀପ ଜାଳିଛି। ବୁଲିଲେ କରିବ।
ଏଇଟା କ'ଣ ଭଲସେ ବୁଲିଲାନି, ସେଇଟା ବଢ଼ିଆ ସେ ବୁଲୁଥିଲା ବଡ଼। ଓହୋ, ଏଇଟା ଗୋଟେ ମୁଁ କହିଲି ଆଣିବ ଫଟୋ ଉଠେଇବା ଧରି।
ଜାଣି ହେଲା, ଆମେ ଗୋଟେ ଫଟୋ।
ଅନାଅ।
ସୋନା।
ସ୍ମାଇଲ ହାତ।
ସିଆଡ଼େ ଛାଡ଼, ର ର ସୋନା।
ସୋନା ଦେହରେ ମୋହ ପଡ଼ିବ।
ଟିକେ ର ର ର ଦେ।
ଗଲା ଲୋ।
ଏଇ ଲାଗି ଯାଉଛି।
ବର୍ତ୍ତମାନ ବାଣ ଫୁଟା ଫୁଟି ସବୁ ସରିଗଲା। ବାଣ ଫୁଟେଇଲ?
ବହୁତ ସାରା ଫୁଟେଇଲୁ।
ଆକାଶ ଦୀପ ଛାଡ଼ିଲ? ହଁ, ଗଲା ତ? ସକ୍ସେସ୍।
ପୁରା ସକ୍ସେସଫୁଲ।
ଓକେ, ପୁଣି ଦେଖାହବ ନେକ୍ସଟ ଭିଡିଓରେ। ରହିଲୁ, ନମସ୍କାର କରିଦେ।
ମିଳିଛି।
ହଁ, ଗିଫ୍ଟ ବି ମିଳିଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଁ, ପୁଣି ଦେଖାହବ ନେକ୍ସଟ ଭିଡିଓରେ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ ସେୟାର କରିବେ।
କରିବେ,
Thank you.